ସାଲେପାଲିର ଭୋଇ ପରିବାରର କାନ୍ଥିନ ବାହାରିଛନ୍ ସ୍ୱୟଂ ରାଧା କୃଷ୍ଣ। ସିନ୍ଦୁର କାହିଁଟା ଆଜ୍ଞା?
ମୁଁ ଦେଖିଲି ଯେ ରାଧା କୃଷ୍ଣ ମାନେ ଯୁଗଲ୍ ମୂର୍ତ୍ତି ଅଛନ୍।
ତ ଭଗବାନ ସେଥିର୍ଲାଗି ଆପଣଙ୍କୁ ଦର୍ଶନ ଦେଲେ କା?
ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ରୂପରେ ପର୍ସନ ହେଇଛନ୍ ଭଗବାନ ରାଧା କୃଷ୍ଣ। ତ ଯେନ୍ଟାକି ସିଧାସଳଖ ଅଛୁ ସେ ଜାଗାରେ ଦେଖିପାରୁଥିବେ, ସେ ଆଜ୍ଞା ବି ଅଛନ୍ ଆଉ ମାନେ ପୂଜା ପାଠ କରିକରି ଇଏ କରିଛନ୍। ଆର୍ ସିଧାସଳଖ ଆମେ ଦେଖାବାର୍ ଲାଗି ଚେଷ୍ଟା କରମୁ, ଯେତେ ଆମେ ପାରମୁ କ୍ୟାପଚର୍ କରୁଛୁଁ। ଦେଖିପାରୁଥିବେ ସିନ୍ଦୁର କାହିଁଟା ଆଜ୍ଞା? ସିନ୍ଦୁର ଲଗେଇଛନ୍।
ସିନ୍ଦୁର ଆରୁ ଚନ୍ଦନ ବି।
ଚନ୍ଦନ।
ତାଙ୍କର ମସ୍ତକରେ।
ଆଉ ତୁଳସୀ ବି।
ହଁ, ସିନ୍ଦୁର।
ସିନ୍ଦୁର, ଚନ୍ଦନ, ତୁଳସୀ।
ସିନ୍ଦୁର, ଚନ୍ଦନ, ତୁଳସୀ ବି ଅଛି। ଠିକ ଅଛି, ତୁଳସୀ ତ ଅତି ପ୍ରିୟ ଭଗବାନଙ୍କର।
ଭଗବାନଙ୍କର ତୁଳସୀ ତ ମେନ୍।
ହଁ, ଠିକ ଅଛି। ଯାହା ବି
ତ ଏଇଟା ଯେନ୍ଟାକି ପାଖାପାଖି 14-15 ଦିନ ହେଇଗଲାନ ଏଇ ଜାଗାରେ ଗଡରେଜ ଫଡରେଜ ଥିଲା, ଆଉ ଯେତେବେଳେ ଖସରାଲେ ସେ ଜିନିଷଟା ଆବିର୍ଭାବ ହେଇଛେ। ଆଉ ଦେଖିପାରୁଥିବେ ଆପଣମାନେ, ଦର୍ଶନ କରୁନ୍। ଫଟୋ ବି ଆମେ ଆଡ଼୍ କରିଦେମୁ ସାଇଡ଼୍ରେ, ଦେଖିପାରୁଥିବେ ଚାଲୁଥିବା। ଆଉ କମେଣ୍ଟରେ ସିଓର ଜୟ ରାଧା କୃଷ୍ଣ ବୋଲିକିରି ଜଣେଇଦେବେ।
ଜୟ ରାଧା କୃଷ୍ଣ। ତ ଆଜି ଭଗବାନଙ୍କ ପ୍ରତିମୂର୍ତ୍ତିଟା ସାଲେପାଲିକା ଆସିକି ଆମେ ସ୍ୱଚକ୍ଷୁରେ ସମସ୍ତେ ଦେଖିଛୁ। ଏଇଟା ହେଉଛି ମହାନ, ଏ ମହାନ ବ୍ୟକ୍ତି, ମହାନ ବ୍ୟକ୍ତିଙ୍କୁ ଦର୍ଶନ କରି ଦର୍ଶନ ଦେବାର ଲାଗି ବୋଧେ ଭଗବାନଙ୍କର ଆବିର୍ଭାବ ଅଛେ। ତେଣୁକରି ଆମେ ସମସ୍ତେ ଆଜି ଖୁସି ଅଛୁ, ଭଗବାନଙ୍କ ଠାରେ ବିନମ୍ର ପ୍ରାର୍ଥନା କରୁଛୁ। ଆପଣଙ୍କର ଯେନ୍ କାନ୍ଥିରେ ରାଧାକୃଷ୍ଣଙ୍କର ଆବିର୍ଭାବ ହେଇଛି, ଯେନ୍ତା ପୁରାଣ ମତରେ
ହଁ।
ଭୂମିକନ୍ୟା ସୀତା ବୋଲି କହେସନ୍, ସୀତା ଦେବୀ ଯିଏକି ରାମଙ୍କର ସ୍ତ୍ରୀ, ରାମ ସୀତା ବୋଲି ଯେନ୍ ଭଗବାନ, ଏଇଟା ରାଧାକୃଷ୍ଣଙ୍କର ଆବିର୍ଭାବ ହେଇଛି।
ହଁ। ହଁ।
ଅତି ଭାଗ୍ୟର କଥା।
ହଁ।
ତ ଆପଣ କେମିତିକି ଜାଣିଲେ ଯେ ଏଇଟା ଗୋଟେ ପ୍ରତିମୂର୍ତ୍ତିଟି ଆବିର୍ଭାବ ହେଇଛନ୍ ବୋଲିକିରି?
ମୁଇଁ ଦେଖିଲି ଯେ ଯେତେବେଳକେ ଗଲି, ଦେଖିଲି ଯେ ଯେହେତୁ ମୁଇଁ ତ ଭାଗବତ ପୁରାଣ ପାଠ କରୁଛେଁ ଆରୁ ଯାଉଛେଁ ସତ୍ସଙ୍ଗମାନଙ୍କୁ, ମୁଇଁ ଦେଖିଲି ଯେ ରାଧା କୃଷ୍ଣ ମାନେ ଯୁଗଲ୍ ମୂର୍ତ୍ତି ଅଛନ୍। ତାଙ୍କର ପ୍ରତିଛବିରୁ ଦେଖିକରି ଯେନ୍ ଆମେ ଦେଖୁଛୁଁ, ସେଇ ହିସାବରେ ଦେଖିକରି ମୁଇଁ ସେଟା ଜାଣିଲି ଏଇଟା ରାଧା।
ପହେଲା କିଏ ଦେଖିଲେ?
ପହେଲା ମୋର ବଡ଼ଖା ବହ।
ସେ ଦେଖିଲା ପରେ ଖବର ଦେଲେ।
ହଁ।
ଆଚ୍ଛା, ଯେନ୍ ଦେଖିଲେ ଆପଣଙ୍କୁ ସମକୁ ଜଣାଲେ ଏଇଟା ଗୋଟେ କାଣା ବୋଲିକିରି?
ହଁ, ଏଇଟା ସବୁ କାଣା ବୋଲି ଜଣାଇଲେ, ମୁଇଁ ତାପରେ ଗଲି ସେ ଜାଗାକେ।
ତ ଆପଣ ସେ ମୂର୍ତ୍ତିକି ଚିହ୍ନି ପାରିଲେ?
ହଁ।
ଭକ୍ତି ହିସାବରେ ଅଛନ୍।
ହଁ, ଭକ୍ତି ହିସାବରେ ଯେହେତୁ।
ତ ଭକ୍ତି ମାର୍ଗରେ ଗୋଟେ ଦିବ୍ୟ ଚକ୍ଷୁ ଭଗବାନ ଦେଇଦିସନ୍ କି ନି?
ହଁ। ହଁ।
ତ ଯାହା ବି ହଉ, ଆପଣଙ୍କର ବୟସଟା କେତେ ହେବା?
ମୋତେ 77।
77 ବୟସରେ ଯେହେତୁ ଆପଣ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିକି, ତାଙ୍କର ଆବିର୍ଭାବକେ ତାମାନେ ମାଟି ଫୁଟିକିରି ଯେନ୍ଟା ବାହାରିଛନ୍, ଦର୍ଶନ କରିପାରିଲେ, ଅତି ଭାଗ୍ୟର କଥା।
ହଁ। ହଁ। ହଁ, ଦର୍ଶନ କରିପାରିଲି। ହଁ।
ତ ଏ ବିଷୟରେ ଯେତେବେଳେ ଆପଣ ଜାଣିଲେ, ଆଉ ବାକି ପରିବାର ମାନେ କାଣା କାଣା ତାଙ୍କର ଭିତରେ କିଛି ଆଲୋଚନା କଲେ ଆପଣ?
ହଁ। ନାଇଁ, ଆଲୋଚନା ବି ତାପରେ ଗୋଟେ ମୋର ଯିଏ ମାନେ ଜାନୁ ମୁଇଁ କଥାବାର୍ତ୍ତା ଟିକେ କର୍ସି, ମୋର ଯିଏ ଆତ୍ମୀୟ ତାହାକେ ଟିକେ ଫୋନ୍ କଲି, ଗୋଟେ ବ୍ରାହ୍ମଣ ଲୋକ ଟିକେ, ଜ୍ୟୋତିଷ ଟିକେ।
ହଁ। ହଁ।
ସେ ଦେରୁ ଆସିଲେ ଆର୍ ଆଇଡ଼ିଆଟା ଦେଲେ। ସେ ବି କହିଲେ ପ୍ରକୃତରେ ଇଏ ରାଧା କୃଷ୍ଣ ଯୁଗଲ୍ ମୂର୍ତ୍ତି ବୋଲିକରି।
ତ ସେଇ ଜାଗାରେ ଆପଣ ଇହାଦେ ପୂଜା କରୁଛନ୍?
ହଁ। ହଁ।
ସବୁବେଳେ ଦୀପ ଜାଲୁଛନ୍?
ହଁ।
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 ତ ଏଇଟା ଜାଣିଲା ଦିନୁ କିମ୍ବା ଆପଣ ଯେତେବେଳେ ଦେଖିଲା ଦିନୁ, ପରିଚିତ ହେଲା ଦିନୁ, ଆତ୍ମାର ଯେନ୍ ବିଶ୍ୱାସଟା ଆସିଲା, ସେଦିନ ଠାରୁ ଆପଣଙ୍କର ପରିବାରରେ କେନ୍ତା ଅଛି?
ହଁ। ହଁ। ବଢ଼ିଆ ଅଛି ଆଜ୍ଞା, ସମସ୍ତେ ଖୁସ୍ ଅଛନ୍। ଆମର ପରିବାର ଯାକି ସମସ୍ତେ ଖୁସ୍ ଅଛନ୍।
ଆଚ୍ଛା, ଏଇ ଗାଁ ଲୋକେ ସବେ ଜାଣିଲେ ନ?
ହଁ, ଗାଁ ଲୋକେ ପ୍ରାୟତଃ ସମସ୍ତେ ଜାଣିଲେନ ଆର୍ ଦେଖି ବି ଆସିଲେନ।
ଯାହା ବି ହଁ।
ଦେଖି ବି ଆସିଲେନ।
ତ ଆପଣଙ୍କର ନାଁଟା କାଣା ଆଜ୍ଞା?
ବିଦ୍ୟାଧର ଭୋଇ।
ବିଦ୍ୟାଧର ଭୋଇ।
ହଁ।
ଯାହା ବି ହେଲେ ସାଲେପାଲି ମାଟିରେ ଯେହେତୁ ରାଧାକୃଷ୍ଣଙ୍କର ଆବିର୍ଭାବଟା ଆମେ ଦେଖବାର୍କେ ପାଇଲା, ଆଉ ତୁମର ଭୋଇ ପରିବାର ସମସ୍ତେ ସେ ରାଧାକୃଷ୍ଣଙ୍କୁ ପ୍ରତି ଛବି ହିସାବରେ ଦର୍ଶନ କଲେ, ଏଇଟା ତୁମ ଭାଗ୍ୟଶୀଳ।
ହୁଁ। ହୁଁ।
ତ ସମଗ୍ର ଭାଗ୍ୟରେ ଏଇଟା ନଥାଏ।
ବୁଝିଲ? ଆମର କାନ୍ଥିରେ କାହିଁକି ଭଗବାନ ଆବିର୍ଭାବ ହେଲେ?
ନାଇଁ ଆଜ୍ଞା।
ତ ଆପଣଙ୍କର କାନ୍ଥିରେ ଭଗବାନ ଆବିର୍ଭାବ ହେଲେ
ନିଶ୍ଚୟ ଗୋଟେ ପୂର୍ବ
ହଁ।
ନା?
ଜନ୍ମର ଜଣା।
ପୂର୍ବ ଜନ୍ମର ତପସ୍ୟା ମାନେ ଆଜ୍ଞା ଭାଗବତ ପ୍ରେମିଆ, ଭଗବତ ଗୀତାରେ ସବୁବେଳେ ତାଙ୍କର ଆତ୍ମାଟା ମଜି ଯାଇଛି।
ହଁ। ହଁ ହଁ। ହଁ।
ତ ବୋଧ ହୁଏ ମୋର ଅନୁମାନରୁ ଯେହେତୁ ଭାଗବତ ପ୍ରେମିଆ, ତ 77 ବରଷ ହେଲାନ, କାଲେ ମୋର ଭକ୍ତ ଚାଲିଯିବା, ମୋର ଗୋଟେ କିଛି ଗୋଟେ ଦର୍ଶନ ପାଇଥାନ୍ ବୋଲି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବୋଧହୁଏ ଭଗବାନଙ୍କ ଆଦେଶରେ ଆବିର୍ଭାବ ହେଇଛନ୍, ନାଇଁ?
ହଁ।
ଏଇଟା ବିଶ୍ୱାସ ହେଉଛି କି ତମକୁ?
ହଁ, ତାପରେ ମୁଇଁ ବି ଆଜ୍ଞା ସବୁଦିନ ଗୋଟେ ଅଧ୍ୟାୟ ଭାଗବତ ପାରାୟଣ, 2 ନମ୍ବରରେ ହନୁମାନ ଚାଳିଶା, 3 ନମ୍ବରରେ ଇଏ ଆମେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୁନ୍ଦରାକାଣ୍ଡ ପାଠ କର୍ସି।
ହଁ।
ଆଉ ମୋର୍ ବହ ବି କର୍ସନ୍ ସେ ବନେ ପୂଜା ଉପାସ ପଗଲା କରି କରି ସେ ବି ଗୋଟେ ବଡ଼ ଭକ୍ତଟେ ବି।
ଆଚ୍ଛା, ପ୍ରଥମରୁ ଆପଣଙ୍କର ବହ ଦେଖିଲେ ଆଜ୍ଞା?
ହଁ।
ଆଚ୍ଛା, ତାପରେ ଆପଣଙ୍କୁ ଡାକିଲେ।
ଡାକିଲି।
ହଁ, ଆଚ୍ଛା, ଭାଗ୍ୟଶୀଳା। ତ ଏ ବିଷୟରେ ଆମେ ଇହାଦେ ଆମର ଗୋଟେ ଆତ୍ମବିଶ୍ୱାସଟା ଆସିଲା
ହଁ।
ଯେ ଜଣେ ଭଗବତ ପ୍ରେମୀ ଭଗବତ ଗୀତା ଡେଲି ଅଧ୍ୟୟନ କରୁଛନ୍, ତାଙ୍କର ଘରେ ଭଗବାନ ଆଜି ଆବିର୍ଭାବ ହେଲେ।
ହୁଁ।
ଆଉ ସ୍ୱଚକ୍ଷୁରେ ଆମେ ଏ ମାନବ ଜନ୍ମରେ ସ୍ୱଚକ୍ଷୁରେ ଭଗବାନଙ୍କର ଦୃଶ୍ୟଟା ଆମେ ଦେଖିପାରିଲା।
ହୁଁ।
ଏ ରାଧାକୃଷ୍ଣ ଯୁଗଳ ପ୍ରେମଟା କେନ୍ତା ହେଇଛି, ଏଠୁ ଆରୁ ଭାଗ୍ୟଶାଳୀ କଥା କିଛି ନୁହେଁ ସେ।
ହଁ। ନା, ନା ଆଜ୍ଞା।
ତ ଆମେ ନିଜେ ନିଜକେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରି ଭଗବାନଙ୍କର ପୂଜା ଆରାଧନା କର୍ମା ସବୁଦିନ।
ହଁ। ହଁ। କର୍ମ। ହୁଁ।
ଆଉ ଯେନ୍ଟାକି ତାମାନେ ମାନବ ତ ମାନବମାନଙ୍କର ଯେନ୍ଟା ଆମର ଅଛି ସେ ସବୁ ଗୁଡ଼ାକ ମାନମା।
ହଁ। ହଁ।
ଆମେ ମାନିବାରୁ ମାନବ।
ମାନବ।
ତ ଏହି ଜାଗାରେ ଭଗବାନ ଯେହେତୁ ଆବିର୍ଭାବ ହେଇଛନ୍, ତ ତାଙ୍କର ପୂଜା ପଦ୍ଧତି ସବୁଦିନ ଆମେ କର୍ମା ଆରାଧନା।
ହୁଁ। ହୁଁ। କର୍ମା।
ହଁ।
କର୍ମା କରବାର୍ କଥା ବି ଆଜ୍ଞା।
ଆଚ୍ଛା, ଆଉ କାଣା ଉପଦେଶ ଦେବେ ଏଇ ବିଷୟରେ?
ନା, ସମସ୍ତେ ହେନ୍ତା ସମସ୍ତେ ମାନବ ଜନ୍ମ ମାନେ ଭଗବାନଙ୍କର ଚିନ୍ତନ ଏନ୍ତା ରହିକରି ପୂଜା ଧୟା ଟିକେ କରବାର୍ କଥା।
ହଁ।
ଯେହେତୁ ଅନ୍ତିମ କାଲକେ ମାନେ ଆମ ଇହାଦେ ନାମ କାମ ଧରିଥିଲେ ଅନ୍ତିମ କାଲକେ ଭଗବାନଙ୍କର ନାଁ ଧରିକରି ସ୍ୱର୍ଗବାସୀ ତ୍ୟାଗ ତ୍ୟାଗ କର୍ମା।
ଏଇଟା ଗୋଟେ ବିଶ୍ୱାସନୀୟ।
ହଁ।
ଗୋଟେ ଭଜନଟେ ଅଛି ଜାଣିଛ?
ହଁ।
କୃଷ୍ଣ ହେ ମୋତେ ଏହା କରିବ, ତୁମ ଚଳା ପଥେ ମୋତେ ଶୁଆଇ ଦେବ।
ଏହା କରିବ, ଶୁଆଇଦେବ।
ତ ଭଗବାନ ସେଥିର୍ଲାଗି ଆପଣଙ୍କୁ ଦର୍ଶନ ଦେଲେ କା?
ବୋଧେ।
ହେଁ?
ବୋଧେ।
ଯେହେତୁ ଆପଣ ଭଗବତ ପ୍ରେମିଆ, ତ ଭଗବାନ ଠାରେ ନିଶ୍ଚିତ ଭାବରେ ବିଶ୍ୱାସ ରହିବାର କଥା, ବିଶ୍ୱାସଯୋଗ୍ୟ କଥା।
ହଁ। ପୁରା।
ଆର୍ ଆମେ ବି ଦେଖିଲୁ ଭଗବାନଙ୍କର ପ୍ରତିମୂର୍ତ୍ତିଟା କ୍ଲିଅର ଜଣାପଡ଼ୁଛି।
ଆଜ୍ଞା। ହଁ।
ହେଁ?
ହଁ।
ତ ସେ ବିଷୟରେ ଆମର ପୁରୋହିତ ଭାଇଙ୍କର ମତାମତ କାଣା ଟିକେ ଆମେ ଜାନ୍ମା।
ହରି ନାମେ କି ରସ ଅଛି, ପାନ କଲା ଲୋକ
ହୁଁ।
ସେ ନା ଜାଣିଛି।
ସେଟା ଜାଣିଛି।
ତ ସେ ପାନ କଲେ ହରି ନାମ, ଯେନ୍ଟାକି ଆପଣମାନେ ଜାନିଛନ୍ କୀର୍ତ୍ତନର ଯେନ୍ ହରେକୃଷ୍ଣ ମହାମନ୍ତ୍ର ଅଛି, ଶୁଣଲା ଲୋକ ବହୁତ ଭାଗ୍ୟବାନ।
ହଁ। ହଁ।
କିନ୍ତୁ ଆଜି ଇ ସାଲେପାଲିରେ ଇ ଘରେ ସାକ୍ଷାତ ମହାପ୍ରଭୁ ଉଭା ହେଇଛନ୍। ତ କେଡ଼େ ପୁଣ୍ୟ ମାଟି ହେଇଥିବା ଏଇ ଜାଗା।
ବହୁତ ପୁଣ୍ୟ ମାଟି।
ହଁ।
ଆଉ ଆପଣ ଭକ୍ତି ଲାଇନରେ କେଭୁ ଗଲେ? ଛୁଆଦିନୁ କି ଟିକେ ଜାଣିଲା ପରେ?
ମୁଇଁ ଭକ୍ତି ଲାଇନ୍ରେ 2002ରୁ।
ସାଲେପାଲି ତ ମୂଳରୁ ଗୋଟେ ଭକ୍ତି ମାଟି, କାହିଁକି ନାଇଁ?
ହଁ, ଆଉ ଗୋଟେ କାଣା ହଉଥିଲା ଆଜ୍ଞା, ଆମେ 2006ରୁ ଲଗା 2019 ଯାଏ 10 ବର୍ଷ ଭାଗବତ ସତ୍ସଙ୍ଗଟେ କରୁଥିଲୁ। ଏ ମାଧ୍ୟମରେ ଏଇଟା ବିଶ୍ୱାସ ରହିଲା ଆଉ।
ଆଉ ଆପଣମାନେ ବି ଯଦି ହିନ୍ଦୁ ହନ୍, ଭଗବାନଙ୍କର ଉପରେ ବିଶ୍ୱାସ ରଖୁନ୍, ପୂଜା ପାଠ କରୁନ୍। ଆଜିକାଲିର ଜେନଜି ମାନଙ୍କୁ କହିମି, ମୋବାଇଲର ରିଲ୍ସରେ ଖାଲି ନଚା ଟେକା ନାଇଁ କରିକିରି ଭଗବାନଙ୍କର ସ୍ମରଣ କରୁନ୍। ଆଇବା ଦିନେ ଆପଣଙ୍କର ଉପରେ ବି ଆଶୀର୍ବାଦ କରିପାରନ୍ ଭଗବାନ। କେନ୍ତା ଲାଗଲା ଏ ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।